ଆଦିବାସୀଙ୍କ ସହ ଧୋକା କରୁଛନ୍ତି ଆଦିବାସୀ ମନ୍ତ୍ରୀ। ଆଦିବାସୀଙ୍କ ସ୍ୱାର୍ଥକୁ ଭୁଲିଯାଇ କେବଳ ଗପ ଶୁଣାଉଛନ୍ତି ରାଜ୍ୟ ସରକାର। ଆଦିବାସୀଙ୍କ ମୁଣ୍ଡରୁ ଛାତ ଛଡ଼ାଇ ନେବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଏ ଅଭିଯୋଗ ଆମର ନୁହେଁ ଆଜ୍ଞା, ବିରୋଧୀ ବିଜେଡି ଏମିତି କିଛି କହି ଆଦିବାସୀ ସମ୍ପ୍ରଦାୟରୁ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀଙ୍କୁ ଆଇନ ଦେଖାଇଛି। ଆଦିବାସୀ ଦିବସ ପାଳନ ଅବସରରେ ମୋହନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦିବାସୀ ଛାତ୍ରଛାତ୍ରୀଙ୍କ ବର୍ଦ୍ଧିତ ଷ୍ଟାଇପେଣ୍ଡକୁ କାଟି ଦେଇଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଖାଲି ସେତିକି ନୁହେଁ, ଏବେ ଡବଲ ଇଞ୍ଜିନ ସରକାର ହୋ, ମୁଣ୍ଡାରୀ, ଭୂମିଜ, କୁଇ ଓ ସୌରା ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରନ୍ତୁ ବୋଲି ଅଡ଼ି ବସିଛି ବିଜେଡି। ବିଜେପି ସରକାର 13 ମାସ ଭିତରେ ଆଦିବାସୀ ମହିଳା, ଛାତ୍ରଛାତ୍ରୀ କାହାକୁ ସୁରକ୍ଷା ଦେଇପାରିନି ବୋଲି ବିଜେଡି ଅଭିଯୋଗ କରିଛି। ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ପାଇଁ ଆଦିବାସୀ ଭାଇ ଭଉଣୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ସମୟରେ ରାଜ୍ୟରେ ଆଦିବାସୀମାନେ ଚରମ ଅବହେଳାର ସମ୍ମୁଖୀନ ହେଉଥିବା ବେଳେ ସରକାର କେବଳ ଗପ ଶୁଣାଇବାରେ ବ୍ୟସ୍ତ ରହୁଛନ୍ତି। ସରକାର ଆଦିବାସୀଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି ନିମନ୍ତେ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଯାଇ ଆଦିବାସୀ କଲ୍ୟାଣ ବିଭାଗର ବିଭିନ୍ନ ବଜେଟ୍ କାଟ, ଆଦିବାସୀ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବନ୍ଦ ଭଳି ଆଦିବାସୀ ବିରୋଧୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି ମୋହନ ସରକାର, ଏମିତି ଅଭିଯୋଗ ଆଣିଛି ବିଜେଡି। ରାଜ୍ୟରେ ପ୍ରତିଦିନ ଆଦିବାସୀ ମହିଳା ଓ ଛାତ୍ରଛାତ୍ରୀମାନେ ଦୁଷ୍କର୍ମର ଶିକାର ହେଉଥିବା ବେଳେ ସରକାରୀ ଛାତ୍ରାବାସରେ ଆଦିବାସୀ ଛାତ୍ରୀମାନେ ଗର୍ଭବତୀ ହେବା ଏହି ସରକାର ଅପାରଗତାକୁ ପଦାରେ ପକାଇଛି। ଏହାସହ ଅନ୍ୟପଟେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ବୈଷୟିକ ଶିକ୍ଷାରେ 38.5% ସଂରକ୍ଷଣ ଦାବି କରିଛି ବିଜେଡି। ତେବେ ବିଜେଡିର ଏହି ଆଦିବାସୀ ପ୍ରେମ ଦେଖି ଲୋକ ମଧ୍ୟ ଏଠି ସାଂଘାତିକ ଭାବେ ଲୋକହସା କରିଛନ୍ତି। ବିଜେପି ବିଜେଡି ଗୋଟିଏ ଭାଡ଼ିର ପାରା ବୋଲି ଲୋକେ କହୁଛନ୍ତି। ଉଭୟଙ୍କର କମ୍ପାନୀ ପ୍ରେମ ପାଇଁ ସିଜିମାଳି ସହ ଅନେକ ଖଣି ଅଞ୍ଚଳରେ ଆଦିବାସୀ ନିଜର ଭିଟାମାଟି ହରାଉଛନ୍ତି। ଆଦିବାସୀଙ୍କ ପାଇଁ ଉଭୟ ଦଳ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ହେଲେ ଦରଦ ଟିକେ ନାହିଁ ବୋଲି ଲୋକେ କହୁଛନ୍ତି। ଉଭୟ ବିଜେପି ବିଜେଡିର କାରସାଦି ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଦିବାସୀଙ୍କ ଉନ୍ନତି ପାଇଁ ସରକାର ନେଉଥିବା ପଦକ୍ଷେପ କେତେ ଦୂର ଫଳପ୍ରଦ ହେଉଛି ଆମକୁ ନିଶ୍ଚୟ ଜଣାନ୍ତୁ, ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତାମତ ଯଦି ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।